କୋରାପୁଟରେ କେନ୍ଦ୍ରମନ୍ତ୍ରୀ ଦୁଇଦିନିଆ ଗସ୍ତରେ ବିଶ୍ୱେଶ୍ୱର ଟୁଡୁ। କୁନ୍ଦୁରାଠାରେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଶ୍ୱେଶ୍ୱର ଟୁଡୁ। ଅପରାହ୍ନରେ କୋରାପୁଟ ସର୍କିଟ ହାଉସଠାରେ ଆଦିବାସୀଙ୍କ ବିକାଶ ଏବଂ ଜଳସମ୍ପଦ ବିଭାଗର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ଦାମନଯୋଡ଼ି ନାଲକୋଠାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ। ତେବେ ଗସ୍ତ ସମୟରେ କୋଲାବ ଜଳଭଣ୍ଡାର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ରାଜ୍ୟ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଯେତେ ଶୀଘ୍ର କୋଲାବ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦେବେ, କେନ୍ଦ୍ର ସରକାର ସେତେ ଶୀଘ୍ର ଅର୍ଥ ଯୋଗାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଷ୍ଟୋର କାପାସିଟି କେମିତି ବଢ଼ିବ, କାରଣ ଇଏ ବହୁତ ପୁରୁଣା ବନ୍ଧ ସବୁ ହେଇଗଲାଣି। ଆମେ ଜଳାଶୟ ଯେତେ ସବୁ ବନ୍ଧ କୁହେ, ପୋଖରୀ କୁହେ, ଆପଣ ବଡ଼ ବଡ଼ ଡ୍ୟାମ୍ କୁହେ, ଏଗୁଡ଼ା ବହୁତ ପୁରୁଣା ହେଇଗଲାଣି। ତେଣୁ ରାଜ୍ୟ ସରକାର ତାକୁ ସର୍ଭେ କରିକିରି ଯଦି ଆମ ପାଖରେ ପ୍ରସ୍ତାବ ଦିଅନ୍ତି, ଆମର ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସ୍କିମ୍ ମାଧ୍ୟମରେ ଆମେ ତାକୁ କାମ କରିବାରେ କିଛି ଅସୁବିଧା ନାହିଁ। ଆଉ ସେ କଥାକୁ ଆମେ ବିଭିନ୍ନ ପ୍ରକାର ଆପଣ ଗଣମାଧ୍ୟମର ଜରିଆରେ ହେଉ, ଆମର ସରକାରୀ ସ୍ତରରେ ହେଉ, ବା ଆମେ ଯେତେବେଳେ ଯେଉଁଠି ବି ସଭା ସମିତି ହେଉଛି ସେ ମାଧ୍ୟମରେ ବି ଆମେ ଏ କଥାକୁ ରଖୁଛେ। ତେଣୁ ରାଜ୍ୟ ସରକାର ଆଗ୍ରହ କରିକିରି ଯଦି ଏସବୁ ଆମ ନଜରକୁ ଆଣନ୍ତୁ, ନିଶ୍ଚିତ ଭାବରେ ମୁଁ ନିଜେ ଯେହେତୁ ଓଡ଼ିଶାର ସେ ବିଭାଗର ଦାୟିତ୍ୱରେ ଅଛି, ଏଥିରେ କିଛି କାମ କରିବାର ଅସୁବିଧା ହେବନି।